ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭୋଜି ଷ୍ଟାଇଲ ଆମ୍ବ ଖଟାର ରେସିପି ନେଇକି ଆସିଛି। ଏହି ଖଟାକୁ ମୁଁ ବିନା ପିଆଜ ରସୁଣରେ ତିଆରି କରିଛି। ୟାକୁ ବନେଇବା ପାଇଁ ମୁଁ ଏଠି ଘରେ ଥିବା ଆଭେଲେବୁଲ୍ ମସଲାକୁ ୟୁଜ୍ କରିଛି, ଯାହାଦ୍ୱାରା ଆପଣ ସମସ୍ତେ ୟାକୁ ଇଜିଲି ବନେଇ ପାରିବେ ଆଉ ୟାର ଟେଷ୍ଟ ମଧ୍ୟ ସେମ୍ ଭୋଜି ପରି ଆସିଥାଏ। ତ ଚାଲନ୍ତୁ, ଡେରି ନକରି ଏହି ଟେଷ୍ଟି ଭୋଜି ଷ୍ଟାଇଲ ଆମ୍ବ ଖଟା ବନେଇବା ଷ୍ଟାର୍ଟ କରିବା। ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି 350 ଗ୍ରାମ କଞ୍ଚା ଆମ୍ବ ନେଇକି ୟାକୁ ଭଲ ଭାବରେ ଧୋଇକି ତାପରେ ପୋଛି ନେଲି। ତାପରେ ୟାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏହାର ଚୋପାକୁ ରଖିବେ, ଚୋପାକୁ ବାହାର କରିବେନି। ତ ଖଟା ବନେଇବା ପାଇଁ ପ୍ରଥମେ ଗୋଟେ କଡ଼ାଇରେ ପାଖାପାଖି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲକୁ ଗରମ କରିନେବେ। ଆପଣ ଏହାକୁ ସୋରିଷ ତେଲରେ ବି କରିପାରିବେ। ତେଲ ଗରମ ହେଇସାରିଲା ପରେ ତାପରେ ଗୋଟେ ଚାମଚ ପଞ୍ଚଫୁଟଣ, ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିବେ ଆଉ କିଛି ଭୃସୁଙ୍ଗ ପତ୍ର। ତାପରେ ଏସବୁକୁ ବାସ୍ କିଛି ସେକେଣ୍ଡ ପାଇଁ ଭାଜି ନେବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ଛେଚା ଆଡ଼୍ କରିବା ଆଉ ଅଦା ଛେଚାକୁ ବାସ୍ ହାଫ୍ ମିନିଟ୍ ପାଇଁ ଟିକେ ଭାଜି ନେବେ। ଆପଣ ଏଠି ଅଦାର ପେଷ୍ଟ ବି ୟୁଜ୍ କରିପାରିବେ। ତ ଏଠି ଫ୍ରାଏ ହେଇଯାଇଛି। ଏବେ ଏଇଠି ଆମ୍ବକୁ ଆଡ଼୍ କରିଦେବା। ତ କାଟିକି ରଖିଥିବା ଆମ୍ବ ସବୁକୁ ଆଡ଼୍ କରିଦେବେ। ଏବେ ଏଥିରେ 1/3 ଟି ସ୍ପୁନ୍ ଲୁଣ, ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଏସବୁକୁ ମିକ୍ସ କରିନେବେ। କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିବା ଦ୍ୱାରା ଖଟାର ଗୋଟେ ବଢ଼ିଆ କଲର୍ ଆସିଥାଏ। ତ ୟାକୁ ମିକ୍ସ କରିକି ବାସ୍ ଗୋଟେ ମିନିଟ୍ ପାଇଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବେ। ଏବେ ଏଥିରେ ଗୁଡ଼ ଆଡ଼୍ କରିବା। ତ ଆମ୍ବ ଯେତିକି ଖଟା ଥିବ, ସେଇ ହିସାବରେ ଆପଣ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୋର ଆମ୍ବ ଟିକେ ମିଠା ଥିଲା, ସେଇଥିପାଇଁ ମୁଁ ଏଠି କମ୍ ଗୁଡ଼ ୟୁଜ୍ କରିଛି। ତାପରେ ଏଥିରେ ଅଳ୍ପ ଟିକେ ବାସ୍ 2-3 ଚାମଚ ପାଣି ଆଡ଼୍ କରିଦେବେ, ଯାହାଦ୍ୱାରା ଗୁଡ଼ ଜଲ୍ଦି ମେଲ୍ଟ ହେଇପାରିବ। ତ ଏବେ ଏସବୁକୁ ମିକ୍ସ କରିକି ତାପରେ ୟାକୁ କଭର୍ କରିକି ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବା। ତ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ୟାକୁ କୁକ୍ କରିବେ। କିଛି ସମୟ କୁକ୍ କରିସାରିଲା ପରେ ଏଠି ଗୁଡ଼ ବି ପୁରା ମେଲ୍ଟ ହେଇଯାଇଛି। ତ ଏବେ ୟାକୁ କଭର୍ କରିକି ଆମ୍ବକୁ ପୁରା ସିଝିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ ଏହି ଶିରାରେ ଆମ୍ବ ଭଲସେ ସିଝିଯିବ। ତ କିଛି ସମୟ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଆମ୍ବ ବି ପୁରା ସିଝି ଯାଇଛି ଆଉ ଶିରା ବି ପୁରା କମିଯାଇଛି, ମାନେ ଗ୍ରେଭି ଯେଉଁଟା ଅଛି ସେଇଟା ପୁରା କମ୍ ହେଇଯାଇଛି। ତ ସେଥିପାଇଁ ମୁଁ ଏଇଠି ଏକ୍ସଟ୍ରା ପାଣି ଆଡ଼୍ କରିବି ଗ୍ରେଭି ପାଇଁ। ତ ୟାକୁ ଏମିତି ମିକ୍ସ କରିକି ତାପରେ ଏଥିରେ ହାଫ୍ କପ୍ ପାଖାପାଖି ପାଣି ଆଡ଼୍ କରିଦେବେ। ପାଣି ଆଡ଼୍ କଲା ପରେ ପାଣିରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଯେମିତି ଏଥିରେ ଗୋଟେ ବଏଲ୍ ଆସିଯିବ, ତାପରେ ଏଥିରେ କର୍ଣ୍ଣଫ୍ଲୋର୍ର ମିକ୍ସଚର୍ ଆଡ଼୍ କରିବା। ତ ମୁଁ ଏଠି ଅଧ ଚାମଚ କର୍ଣ୍ଣଫ୍ଲୋର୍ରେ ଅଳ୍ପ ପାଣି ଆଡ଼୍ କରିକି ୟାକୁ ମିକ୍ସ କରି ନେଇଛି। ଏବେ ୟାକୁ ଏଥିରେ ଆଡ଼୍ କରିଦେବେ ଆଉ କର୍ଣ୍ଣଫ୍ଲୋର୍ର ମିକ୍ସଚର୍ ଆଡ଼୍ କଲା ପରେ ୟାକୁ ସାଙ୍ଗେ ସାଙ୍ଗେ ମିକ୍ସ କରିନେବେ। ଆପଣ ଦେଖିବେ, ଯେମିତି ଏଇ କର୍ଣ୍ଣଫ୍ଲୋର୍ର ମିକ୍ସଚର୍ ଆଡ଼୍ କରିବେ, ଗ୍ରେଭି ପୁରା ଥିକ୍ ହେଇଯିବ, ପୁରା ଭୋଜି ପରି ହେଇଯିବ। ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିଲେ ଆପଣ ଏଠି ହାଫ୍ ଚାମଚ ମଇଦାକୁ ପାଣିରେ ମିକ୍ସ କରିକି ଆଡ଼୍ କରିପାରିବେ। ତ ଏବେ ଏଇଠି ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିଦେଇଛି, କାହିଁକିନା କର୍ଣ୍ଣଫ୍ଲୋର୍ ଆଡ଼୍ କରିସାରିଲା ପରେ ଗ୍ରେଭି ପୁରାପୁରି ଥିକ୍ ହେଇଯିବ ଆଉ ଥଣ୍ଡା ହେଇସାରିଲା ପରେ ଏ ଗ୍ରେଭି ଆହୁରି ଥିକ୍ ହେବ। ସେଇଥିପାଇଁ ଆପଣ ଦେଖିକି ଏଥିରେ ପାଣି ଆଡ଼୍ କରିବେ। କର୍ଣ୍ଣଫ୍ଲୋର୍ ମିକ୍ସଚର୍ ଆଡ଼୍ କଲା ପରେ ୟାକୁ ବାସ୍ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ କୁକ୍ କରିନେବେ, ଯାହାଦ୍ୱାରା କର୍ଣ୍ଣଫ୍ଲୋର୍ର କଞ୍ଚା ସ୍ମେଲ୍ଟା ପଳେଇଯିବ। ତାପରେ ଲାଷ୍ଟ ଏଥିରେ 1/3 ଟି ସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ଆଉ ଆପଣ ଦେଖିପାରୁଥିବେ, ଗ୍ରେଭିର କନସିଷ୍ଟେନ୍ସି ଏତିକି ରଖିବେ, କାହିଁକିନା ଥଣ୍ଡା ହେଇସାରିଲା ପରେ ଆଉ ଟିକେ ଥିକ୍ ହେବ। ସେଥିପାଇଁ ଆପଣ ଏମିତି କନସିଷ୍ଟେନ୍ସି ୟାର ରଖିବେ। ତ ଫାଇନାଲି ଏଠି ଆମର ଭୋଜି ଷ୍ଟାଇଲ୍ ଆମ୍ବ ଖଟା ବହୁତ ହି କମ୍ ସମୟରେ ଆଉ ବହୁତ ହି କମ୍ ସାମଗ୍ରୀରେ ରେଡ଼ି ହେଇଗଲା। ଆପଣ ଏହି ରେସିପିକୁ ଟ୍ରାଏ କରନ୍ତୁ। ୟାର ଟେଷ୍ଟ ପୁରାପୁରି ଭୋଜି ପରି ଆମ୍ବ ଖଟାର ଆସିଥାଏ। ଆଉ ଏଇ ଖଟାକୁ ଆପଣ ଫ୍ରିଜରେ ରଖିକି ମ୍ୟାକ୍ସିମମ୍ 10ରୁ 15 ଦିନ ପର୍ଯ୍ୟନ୍ତ ଖାଇପାରିବେ, ଖରାପ ହେଇନଥାଏ। ତ ଆପଣ ତ ଦେଖିଲେ ଭୋଜି ଷ୍ଟାଇଲ୍ ଆମ୍ବ ଖଟା ଘରେ ବନେଇବା କେତେ ଇଜି ଅଛି ଆଉ ବହୁତ କମ୍ ସାମଗ୍ରୀରେ ବହୁତ କମ୍ ସମୟରେ ରେଡ଼ି ହେଇଗଲା। ତ ଆପଣ ବି ଏଇ ପ୍ରୋସେସ୍ରେ ଭୋଜି ଷ୍ଟାଇଲ୍ ଆମ୍ବ ଖଟା ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।